ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏହି ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ କି ସୁଭଦ୍ରା ଟଙ୍କା 25ରେ ଆପଣମାନଙ୍କୁ ମିଳିବ କି ନାହିଁ। ତ ଏହା ଆମ ଗଭର୍ଣ୍ଣମେଣ୍ଟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ଆଉ କ'ଣ ଡିକ୍ଲେୟାର କରିଛନ୍ତି, ତାପରେ ଡିଟେଲ୍ସ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲୱେଜ୍ ସେଟ୍ କରି ରଖନ୍ତୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ଗଭର୍ଣ୍ଣମେଣ୍ଟ ସରକାର ନିଜେ ଡିକ୍ଲେୟାର କରିଛନ୍ତି କି ଓଡ଼ିଶାରେ ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଦେବା ପାଇଁ। କିନ୍ତୁ ତାଙ୍କ ଭିତରୁ ଗୋଟେ କ୍ରାଇଟେରିଆ ରହିଛି କି ଯେ ଯେଉଁ କ୍ରାଇଟେରିଆ କି ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଜବ୍ କରିଥିବେ, ସେମାନେ ପାଇପାରିବେ ନାହିଁ। ଯେଉଁମାନେ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରୁଥିବେ ମାସକୁ, ସେମାନେ ବି ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। କିନ୍ତୁ ତା ତଳ ବର୍ଗ ଶ୍ରେଣୀ ଲୋକମାନେ ଏହି ସୁଭଦ୍ରା ଟଙ୍କା ପାଇପାରିବେ ବୋଲି ସେ ଡିକ୍ଲେୟାର କରିଥିଲେ। କିନ୍ତୁ ତା ଭିତରୁ ଅଧେ ଜଣ ସୁଭଦ୍ରା ଟଙ୍କା ପାଇଛନ୍ତି ଆଉ କିଛି ଜଣ ପାଇନାହାନ୍ତି। ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ବି ଲିଷ୍ଟ ଆସିଯାଇଛି ଏହି ସୁଭଦ୍ରା ୱେବସାଇଟ୍ରେ। ସେ ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି। ଆପଣ ସେଟାକୁ ଯାଇ ସେ ଲିଷ୍ଟରେ ଚେକ୍ କରିପାରିବେ କେଉଁମାନଙ୍କର ଟଙ୍କା ଆସିଛି ଆଉ ନାହିଁ। ତ ଏହା ଥିଲା ବହୁତ ଅପଡ଼େଟ୍ କି ଆଉ ଜାଣିବା କି ଏଇ 25 ତାରିଖରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ଜଣାଇବେ। ଯଦି କିଛି ମନେ ଡାଉଟ୍ ଅଛି ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।